ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ଦମଦାର ପ୍ରଶ୍ନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଜେଲରୁ ଖସି ପଳାଇବାକୁ ଅପରାଧ ବୋଲି ଧରାଯାଏ ନାହିଁ? କେଉଁ ଦେଶରେ ଜେଲରୁ ଖସି ପଳାଇବାକୁ ଅପରାଧ ବୋଲି ଧରାଯାଏ ନାହିଁ? ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଜର୍ମାନୀ। ଜର୍ମାନୀରେ ଜେଲରୁ ଖସିଯିବାକୁ ଏକ ଅପରାଧ ବୋଲି ଧରାଯାଏ ନାହିଁ। କୁରକୁରି ଚିପ୍ସ ପ୍ୟାକେଟ୍ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? କୁରକୁରି ଚିପ୍ସ ପ୍ୟାକେଟ୍ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ତ ଆପଣ ଦେଖିଥିବେ କୁରକୁରି ଚିପ୍ସ ପ୍ୟାକେଟ୍କୁ ଫୁଲିକିରି ଥାଏ, ତ ତା ଭିତରେ କେଉଁ ଗ୍ୟାସ୍ ଥାଏ? ତେବେ ଏହାର ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ତା ଭିତରେ ଥାଏ। ଗୋଟିଏ ମିସାଇଲର ମୂଲ୍ୟ କେତେ? ଗୋଟିଏ ମିସାଇଲର ମୂଲ୍ୟ କେତେ? ତ ଆପଣମାନେ ଜାଣିଥିବେ ଯୁଦ୍ଧ ପାଇଁ ମିସାଇଲର ବ୍ୟବହାର କରାଯାଏ। ତ ଗୋଟିଏ ମିସାଇଲର ମୂଲ୍ୟ କେତେ? ଆଉ ଏହାର ଉତ୍ତର ହେଉଛି 14 ଲକ୍ଷ ଡଲାର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗଛ ସୁନାଠାରୁ ଅଧିକ ମୂଲ୍ୟବାନ? କେଉଁ ଗଛ ସୁନାଠାରୁ ଅଧିକ ମୂଲ୍ୟବାନ? ଏବେ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଲାଲ ଚନ୍ଦନ ଗଛ ସୁନାଠାରୁ ଅଧିକ ମୂଲ୍ୟବାନ ଅଟେ। କେଉଁ ରାଜ୍ୟର ଲୋକ ଅଧିକ ମଦ୍ୟପାନ କରିଥାନ୍ତି? କେଉଁ ରାଜ୍ୟର ଲୋକ ଅଧିକ ମଦ୍ୟପାନ କରିଥାନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ତ୍ରିପୁରା। ତ୍ରିପୁରା ରାଜ୍ୟର ଲୋକ ଅଧିକ ମଦ୍ୟପାନ କରିଥାନ୍ତି। ଘୋଡ଼ାର ଗତି ଘଣ୍ଟା ପ୍ରତି କେତେ କିଲୋମିଟର? ଘୋଡ଼ାର ଗତି ଘଣ୍ଟା ପ୍ରତି କେତେ କିଲୋମିଟର? ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଘୋଡ଼ାର ଗତି ହେଉଛି ଘଣ୍ଟା ପ୍ରତି 70 କିଲୋମିଟର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଇଣ୍ଟରନେଟ୍ ଫ୍ରି ଅଟେ? କେଉଁ ଦେଶରେ ଇଣ୍ଟରନେଟ୍ ଫ୍ରି ଅଟେ? ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଡେନମାର୍କରେ ଇଣ୍ଟରନେଟ୍ ଫ୍ରି ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନ। ରାବଣର କେତୋଟି ପୁତ୍ର ଥିଲେ? ରାବଣର କେତୋଟି ପୁତ୍ର ଥିଲେ? ଫ୍ରେଣ୍ଡସ୍, ଏହା ରାମାୟଣ ସମ୍ବନ୍ଧିତ ପ୍ରଶ୍ନ। ତ ଏହାର ଆନ୍ସର୍ କ'ଣ କୁହନ୍ତୁ। ରାବଣର 7ଟି ପୁତ୍ର ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ଲୁଣ କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? ଭାରତରେ ଲୁଣ କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି ତେବେ ଡିସଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଗୁଜୁରାଟ ରାଜ୍ୟରେ ଲୁଣ ଉତ୍ପାଦନ କରାଯାଏ। ଜନମ ବେଳୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲି ଗୋପୀ, ରାମ ଅବତାରେ ରାବଣ ମାରି, ମୋ ନାମଟି କୁହ ବିଚାରି। ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ ଏବଂ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ବାଉଁଶ। ବାଉଁଶ ଜନ୍ମ ବେଳୁ ତା ମୁଣ୍ଡ ଉପରେ ଟୋପି ଥାଏ ଏବଂ କୃଷ୍ଣ ଅବତାରରେ ବଇଁଶୀ ହୋଇ ବଇଁଶୀ ରୂପରେ ଗୋପୀଙ୍କୁ ମୋହିଥାଏ ଏବଂ ରାମ ଅବତାରର ଧନୁ ହୋଇ ରାବଣକୁ ମାରିଥିଲା। ସୋଭିଏତ ୟୁନିୟନ ରୁଷିଆ କେବେ ଗଠନ କରାଯାଇଥିଲା? ସୋଭିଏତ ୟୁନିୟନ ରୁଷିଆ କେବେ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ଆପଣମାନେ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ଆଜିର ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।